ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟର ଫଳାଫଳ ରାଜ୍ୟ ରାଜନୀତିର ଏକ ନୂଆ ଦିଗକୁ ସୂଚିତ କରୁଛି। ଏଥିରୁ ପ୍ରଶ୍ନ ଉଠୁଛି ଯେ କାହିଁକି ଅନେକ ଜାଗାରେ ବିଜେଡିକୁ ନୈରାଶ୍ୟର ସାମ୍ନା କରିବାକୁ ପଡ଼ିଲା, ପଦ୍ମ ଅଧିକାଂଶ ଜାଗାରେ ଅନେକ ଜାଗାରେ ଫୁଟିଲା ଏବଂ ଅନେକ ଜାଗାରେ ହାତ କାହିଁକି ଛିଡ଼ିଲା? ଏ ତମାମ ପ୍ରଶ୍ନକୁ ନେଇ ରହିଛି ଆଜିର ଆମର ବିତର୍କ ପଞ୍ଚାୟତ ଜନାଦେଶ। ଆଜି ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସଜ୍ଜନ ଶର୍ମାଙ୍କ ପାଖକୁ ଆସିବାକୁ ଚାହିଁବି। ସଜ୍ଜନ ଶର୍ମା, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇଏ ସୁପର ଶୋ, କିନ୍ତୁ ୟା ମଧ୍ୟ କହିବାକୁ ପଡ଼ିବ ଯେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। କ'ଣ ଦଳ ଅନୁଶୀଳନ କରୁଛି ପର୍ଯ୍ୟାୟ ପୁରା ପ୍ରକ୍ରିୟାକୁ ଦେଖିକିରି, କୋଉ ଫ୍ୟାକ୍ଟର କାମ କଲା ଏବଂ ଏକୁ ନେଇକି କେତେ ଉଲ୍ଲସିତ ବିଜେପି କ୍ୟାମ୍ପ?
ବାସ୍ତବରେ ଇଏ ନିଷ୍ପତ୍ତି ହେଉଛି ଓଡ଼ିଶାବାସୀଙ୍କର। ଦିଲ୍ଲୀଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ସୁବିଧାର କଥା କେନ୍ଦ୍ର ସରକାର ବିଗତ ଦିନରୁ କହି ଆସୁଛି, ମୋଦିଙ୍କ ଆସିବା ପରେ ସେ ଆପଣଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାର ଖାଦ୍ୟ ନିରାପତ୍ତା ଆଇନର କାର୍ଡ଼ର ବ୍ୟବସ୍ଥା ହେଉ, ପଛକେ ସେଠି ସମସ୍ତଙ୍କୁ ଶିକ୍ଷାର ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଉ, ସେ ଏଗୁଡ଼ାକ ସାଧାରଣ ଭାବରେ ଗାଁ ଗହଳିରେ ପହଞ୍ଚି ପାରିନି। ଏବଂ ଯେଉଁମାନେ ବାଟ ମାରଣା କରିଛନ୍ତି, ଯେଉଁ ଚିତ୍ରଟି ଉପସ୍ଥାପିତ ହେଇଛି, ବାଟ ମାରଣା କରିଛନ୍ତି, ତାଙ୍କର ସମ୍ପତ୍ତି ବଢ଼ିଛି, ଏକଥା ଲୋକ ସିଧାସଳଖ ଦେଖିପାରୁଛନ୍ତି। ଏବଂ ତାଙ୍କୁ କେଉଁଠି ବାସ୍ତବରେ ବିଜୁ ଜନତା ଦଳର ପୁରା ସରକାରଙ୍କ ପୁରା ପ୍ରୋଟେକ୍ସନ୍ ମିଳୁଛି। ଏବଂ ସେ କଥା ଯେତେବେଳେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଏ ସରକାରର ବିରୁଦ୍ଧରେ ମାନେ ମୋଟାମୋଟି
ଏ ସମାନ କଥା ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ବି କହୁଥିଲା, କିନ୍ତୁ ଆପଣମାନେ ତାକୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ବୋଲି ଦାବି କରୁଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି 14 ମସିହାରୁ ଅନବରତ ପ୍ରୟାସ କରିଛି, ବିନମ୍ରତାର ସହିତ ପ୍ରୟାସ କରିଛି ଯେ ଲୋକଙ୍କ ପାଖରେ ସତଟା ପହଞ୍ଚୁ। ବାସ୍ତବରେ କେନ୍ଦ୍ରରୁ ଯେଉଁ ଚାଉଳ ଆସୁଛି, ସେ ଚାଉଳରେ କେତେ ଅଂଶଧନ କେନ୍ଦ୍ରର ଅଛି, କେଉଁଟା ରାଜ୍ୟ ସରକାରଙ୍କର କେତେ ଅଛି ଏବଂ ଖାଉଟିକୁ କେତେ ଦେବାକୁ ପଡୁଛି ଏବଂ କେତେ ପରିମାଣରେ ଆସିକିରି ପହଞ୍ଚୁଛି। ଏ ଆଜିକା ତାରିଖରେ ଚାଷୀକୁ ଅନ୍ୟାନ୍ୟ ରାଜ୍ୟର ଚାଷୀମାନଙ୍କୁ ଶୂନ ଇଣ୍ଟରେଷ୍ଟରେ ସୁଧରେ ଋଣ ମିଳୁଛି, କିନ୍ତୁ ସେଠି ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡୁଛି। ତ ଏ ଯୋଉ ବିଷୟ ବି
14ରୁ ନିରନ୍ତର ପ୍ରୟାସ ଏବଂ ଏକ ବଳିଷ୍ଠ ରଣନୀତି ଆପଣଙ୍କୁ ହେଲ୍ପଫୁଲ କଲା ବୋଲି କହୁଛନ୍ତି, କିନ୍ତୁ 5ରୁ ଆସିକି ବର୍ତ୍ତମାନ ଆମର ଯୋଉ ଇଏ ତ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ, ବର୍ତ୍ତମାନ ଯାହା ତଥ୍ୟ 66 ବୋଲି ଆମେ କହୁଛୁ ଜିଲ୍ଲା ପରିଷଦ ଜୋନ୍ ଆପଣ ଜିତିଛନ୍ତି, ଏତିକି ଆକଳନ ଥିଲା ନା ଇଏ ବିୟଣ୍ଡ ଏକ୍ସପେକ୍ଟେସନ ଆପଣଙ୍କର?
ନା, ବାସ୍ତବରେ ଇଏ ଯୋଉ ଭୋଟଟି ମିଳିଛି, ଏ ଯୋଉ ଆସନଟି ମିଳିଛି, ଇଏ ଲୋକ ଦେଇଛନ୍ତି। ଲୋକ
ଇଏ ଆପଣଙ୍କ ଆକଳନ ବାହାରେ କି? ଅନେଷ୍ଟଲି କୁହନ୍ତୁ ସଜ୍ଜନ ଶର୍ମା, ଆପଣଙ୍କ ଆକଳନ ବାହାରେ କି ଆପଣ ଏତିକି ମିଳିବ ବୋଲି ଆଶା କରିଥିଲେ?
ନାଇଁ, ଲୋକ ସମର୍ଥନ ଜଣେଇକରି ଏ ସ୍ଥିତିକୁ ଆଣିଛନ୍ତି।
ନା, ମୋ ପ୍ରଶ୍ନ ଆପଣଙ୍କୁ ଉତ୍ତର କିନ୍ତୁ ଦଉନାହାନ୍ତି।
ସେ ଗୋଟେ ସଂକେତ ସେଥିରେ ଦେଇଛନ୍ତି ଯେ ସେ ବିକଳ୍ପ ଚାହୁଁଛନ୍ତି। ସେ ବାସ୍ତବରେ ଏ ସରକାରଙ୍କ ବିକଳ୍ପ ଚାହୁଁଛନ୍ତି ଏବଂ ସେ ବିକଳ୍ପର ଦାୟିତ୍ୱ ସେ ମୋଟାମୋଟି ସଂକେତରେ ବିଜେପିକୁ ଦେଇଛନ୍ତି।
ହାଇ ଫାଇ ପ୍ରଚାର, ଅଜସ୍ର ଟଙ୍କା ଖର୍ଚ୍ଚ ଏବଂ ଅନେକ ଜାଗାରେ ପ୍ରତିପକ୍ଷ ଦୁର୍ବଳ, ୟାର ଫାଇଦା ମିଳିଲା?
କଥା ହେଉଛି ଏ ଫାଇଦାର ବିଷୟ ନୁହଁ। ଏ ବିଷୟ ମୋଟାମୋଟି ହେଉଛି ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ନିଜକୁ ସ୍ଥାପିତ କରିବାର ବିଷୟ ଏବଂ ଲୋକଙ୍କର ଗ୍ରହଣ କରିବାର ବିଷୟ। ଲୋକ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି, ଏଇଟା ହିଁ ପ୍ରମାଣିତ ହେଉଛି।
ଆପଣ ରଣନୀତି ଖୋଲିବେନି ତାହେଲେ ଆମ ସାମ୍ନାରେ?
ରଣନୀତି ଲୋକଙ୍କର। ଭୋଟ ଯେତେବେଳେ ଚାଲେ ସେତେବେଳେ ପ୍ରକୃତ
ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ଅଛି ଫୋନ ଲାଇନରେ। ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର। କିନ୍ତୁ ବିଶ୍ୱରଞ୍ଜନ ମହାନ୍ତି, ଆଜି ବିକେ ହରିପ୍ରସାଦ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଭଳି ଭାବେ ଯେଉଁ ଅର୍ଥ ଖର୍ଚ୍ଚ କଲା ବିଜେପି, ଯେଉଁ ପ୍ରକାର ପରିମାଣର ଅର୍ଥ ଖର୍ଚ୍ଚ କଲା ବିଜେଡି, ଆପଣ ତାର ମୁକାବିଲା କରିପାରିଲେ ନାହିଁ। କଥାଟି କେବଳ ଏଇଆ ନା କୋଉ ଜାଗାରେ ଅନେକ ଜାଗାରେ ସାଂଗଠନିକ ଦୁର୍ବଳତା ଯୋଗୁଁ ହିଁ କଂଗ୍ରେସ ଆଜି ଏ ଦଶା ଭୋଗିବାକୁ ପଡ଼ିଲା?
ନାଇଁ, ଜନତାଙ୍କର ମତକୁ ତ ମୁଁ ପ୍ରଥମେ ସ୍ୱାଗତ କରିବି। ଯାହା ଜନତା ମତ ଦଉଛନ୍ତି, ଜନତା ଜନାର୍ଦ୍ଦନ, ତାଙ୍କ ମତକୁ ତ ଆମକୁ ସମ୍ମାନ ଦେବାକୁ ପଡିବ, ସେଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ମୁଁ ରାଧାବାବୁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଓଟିଭି ଗୋଟେ ଲିଡିଂ ଚ୍ୟାନେଲ ଓଡ଼ିଶାର ଏବଂ ଆପଣଙ୍କର ମଧ୍ୟ ପଞ୍ଚାୟତ ଏକ୍ସପ୍ରେସ ଚାରିଆଡେ ବୁଲୁଛି, ଗାଁ ଗଣ୍ଡାରେ ଦେଖୁଛନ୍ତି, ଆପଣ ଟିକେ ଦୟାକରି ଯଦି ଗ୍ରାଉଣ୍ଡ ଜିରୋ ଦେଖେଇ ପାରିବେ। ମୁଁ ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀରେ, ମୋ ନିଜ ନିର୍ବାଚନ ମଣ୍ଡଳୀରେ 15 ଦିନ ହେଲାଣି ରହିଛି ଗାଁରେ। ଏଭଳି ପଞ୍ଚାୟତିରାଜ ବ୍ୟବସ୍ଥା ଯୋଉଭଳି ଭାବରେ କଂଗ୍ରେସ ସରକାର ଅତୀତରେ ଆଣିଥିଲା ଏବଂ ବିଜୁ ବାବୁ ମଧ୍ୟ ତାକୁ ଏମ୍ପାୱାର କରିଥିଲେ ରାଜ୍ୟରେ, ପଞ୍ଚାୟତିରାଜ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଧଜିଆ ଉଡେଇ ଦେଇଛନ୍ତି ଦୁଇଟି ରାଜନୈତିକ ଦଳ। ଯାହା ବିଜୁ ଜନତା ଦଳ କରୁଥିଲା, ଶାସକ ଦଳ ଯୋଉଭଳି ଭାବରେ
ନା କଣ କରିକି ଅଜସ୍ର ପରିମାଣର ଅର୍ଥ ଖର୍ଚ୍ଚ କରିକି ନା କଣ କହିବେ?
ଅର୍ଥ ମାନେ ଆପଣ ଗୋଟେ ୱାର୍ଡ ମେମ୍ବରରେ ବିଜେଡି ବିଜେପି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ଟଙ୍କା ଆସିଲା କୋଉଠୁ? ଏ ନିର୍ବାଚନୀ ପ୍ରଚାରକୁ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ
କଂଗ୍ରେସ ପାଖରେ ଟଙ୍କା ନାହିଁ। ଦେଶକୁ ସର୍ବାଧିକ ସମୟ ଶାସନ କରିଥିବା ଦଳ କଂଗ୍ରେସ ପାଖରେ ଟଙ୍କା ନାହିଁ।
ନାଇଁ, କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ପାଖରେ ତ ଟଙ୍କା ନାହିଁ ଏକରେ। ଦ୍ୱିତୀୟ ହେଲା, କଂଗ୍ରେସ ପଞ୍ଚାୟତିରାଜ ବ୍ୟବସ୍ଥାଟାକୁ ଏଭଳି ଭାବରେ ଗୋଟେ ଡେମୋକ୍ରାସିକୁ ମର୍ଡର କରିବା ପାଇଁ କଂଗ୍ରେସ କେବେ
ଠିକ ଅଛି, ଏ ଫ୍ୟାକ୍ଟର ଉପରେ ସୁଦ୍ଧା ରବି ଦାସଙ୍କ ମତାମତ ନେବି। କିନ୍ତୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି କି ଯେ ଆପଣଙ୍କ ସାଂଗଠନିକ ଦୁର୍ବଳତା ଥିଲା, ଅନେକ ଜାଗାରେ ଆପଣମାନେ ଏକଜୁଟ ହେଇପାରିଲେ ନାହିଁ ଏବଂ ମୁଁ ନୁହେଁ ଆମେ ଏ ନାରା କାମ କଲାନି ବହୁତ ଜାଗାରେ ଏବଂ ତା ସହିତ ପ୍ରଚାର ମଧ୍ୟ ଅନେକ ଜାଗାରେ ଫିକା ପଡ଼ିଲା?
ଦେଖନ୍ତୁ ରାଧାବାବୁ, ମୁଁ ଆପଣଙ୍କୁ ସାଂଗଠନିକ ଦୁର୍ବଳତା କି ଆମର କୌଣସି ସମସ୍ୟା, ସେଇଟା ତ 5 ଫେଜ୍ ଇଲେକ୍ସନ ହେଲା ପରେ ଆମେ ସେ ବିଷୟରେ ଆନାଲିସିସ୍ କରିବା, ଫାଇନାଲ ରେଜଲ୍ଟ ଆସିଲା ପରେ। କାରଣ ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଛି।
ଓକେ, ଠିକ ଅଛି। ବିଧାନ ପ୍ରଭୁ, ଗୋଟେ କଥା କୁହନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ 2, 3, 4, 5 ବାକି ଅଛି। ଆପଣମାନେ ଭାବୁଛନ୍ତି କଣ କଂଗ୍ରେସ କୌଣସି ପ୍ରକାର ଭାବୁଛି କି ୟାର ଇଫେକ୍ଟ ରହିବ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ପ୍ରଭାବ ପଡ଼ିବ?
ନାଇଁ, ମୁଁ କହିବା କଥା ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଛି ଏଥିରେ କଂଗ୍ରେସ କୌଣସି ଗୋଟେ ବେଶୀ କ୍ଷତିଗ୍ରସ୍ତ ହେଇନି। ଏଥିରେ ବିଜୁ ଶାସକ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଇଛି। ଆପଣ ରେଜଲ୍ଟକୁ ଦେଖିବେ ଏବଂ ଯୋଉଠି ଆମ ସାଙ୍ଗରେ ଆମର ଧରନ୍ତୁ କୋରାପୁଟରେ
ଆପଣ 2ରୁ 3 କି ଖସି ଆସିଲେ ଏବଂ ସଂଖ୍ୟା 22ରୁ 10କୁ ଖସି ଆସିଲା, କଂଗ୍ରେସ କ୍ଷତିଗ୍ରସ୍ତ ହୋଇନାହିଁ। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ। ଆମେ ଆଶା କରିବୁ ଯେ ଆପଣଙ୍କର ଆଶାନୁରୂପ ଫଳ ଆପଣଙ୍କୁ ମିଳୁ, କିନ୍ତୁ ଦେଖିବାର କଥା ହେଉଛି ଯେ ଭୋଟର ପ୍ରକୃତରେ ସେଇ ଅନୁଯାୟୀ ଆପଣଙ୍କୁ ଭୋଟ ଦେଉଛନ୍ତି କି ନାହିଁ। ଅଶେଷ ଧନ୍ୟବାଦ। ବିଶ୍ୱରଞ୍ଜନ ମହାନ୍ତି, ପିସିସି ମୁଖପାତ୍ର ସାମିଲ ହୋଇଥିଲେ। ଅନନ୍ତ ଦାସ, ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହିଁବି, ଯୋଗାଯୋଗ ସମସ୍ୟା ହୋଇଥିଲା ପ୍ରଥମ ପର୍ଯ୍ୟାୟରେ। ଶ୍ରୀଯୁକ୍ତ ଅନନ୍ତ ଦାସ, ବିଜେଡି ଏକୁ କିଭଳି ଦେଖୁଛି? ଆପଣମାନେ ଏକୁ ଅଲ୍ is well ବୋଲି ଭାବୁଛନ୍ତି ନା ନାଇଁ? ପ୍ରକୃତରେ ଏକ ବଡ଼ ଚିନ୍ତାଜନକ ସ୍ଥିତି 17 ବର୍ଷରେ ପ୍ରଥମ ଥର ପାଇଁ ଦଳ ପାଇଁ ଆସିଛି।
ନାଇଁ, ତା ନୁହେଁ। ପ୍ରକୃତରେ 17 ବର୍ଷ ବ୍ୟବଧାନରେ ଏଟା ଯେ ଗୋଟେ ବିଚିତ୍ର ଘଟଣା ଘଟିଛି ତା ନୁହଁ। କିନ୍ତୁ ଗୋଟେ ଦେଖିବାକୁ ଯଦି ଆପଣ ଠିକ୍ ଭାବରେ ଷ୍ଟଡି କରିବେ ପଲିଟିକାଲି ଯେ କଂଗ୍ରେସ ଦଳ କ୍ରମକ୍ରମେ ଲୋପ ପାଇଯାଉଛି, କଂଗ୍ରେସ ଦଳର କର୍ମୀମାନେ କ୍ରମକ୍ରମେ ବିଜେପି ଆଡ଼କୁ ଆହୁରି ଯାଉଛନ୍ତି। ତେଣୁ ତାଙ୍କର ସଂଖ୍ୟା କ୍ରମକ୍ରମେ ସେଟା ବଢ଼ିଯାଉଛି। ଯେହେତୁ କଂଗ୍ରେସ ଦଳଟା ଚିହ୍ନ ଭିନ୍ନ ହେଇଗଲା ଏବଂ କଂଗ୍ରେସ ଦଳ କର୍ମୀମାନେ ଏବଂ ସମର୍ଥକମାନେ ସେମାନେ କ୍ରମେ କ୍ରମେ ବିଜେପି ଆଡ଼କୁ ଆଉଜି ଯାଉଛନ୍ତି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏ ଘଟଣାଟା ଦେଖିବାକୁ ମିଳୁଛି। ତେଣୁ ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁଟା ଦେଖିବାକୁ ମିଳୁଛି ସେଇଟା କୋଷ୍ଟାଲ ଏରିଆର ବା ଉପକୂଳ ଅଞ୍ଚଳରେ ଏଇଟା କେବେ ତା ରିପିଟ୍ ହେବ ନାହିଁ। ଆଉ ସେଥିପାଇଁ
କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ ଏସବୁ ଜାଗାରେ ଯେଉଁଭଳି ବିଜେପିର ପରଫର୍ମାନ୍ସ ରହିଛି ଏବଂ ଖାସ କରିକି ମୟୂରଭଞ୍ଜ, କଳାହାଣ୍ଡି ଏସବୁ ଜାଗାର ଫଳାଫଳ ଯେଉଁଭଳି ଭାବେ କ୍ଲିନ୍ ସୁଇପ୍ ବିଜେପିର, ଆପଣଙ୍କୁ ପ୍ରଶ୍ନ ମୋର ରହିବ ଯେ ନିଜ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖିବାରେ ବିଜେଡି କାହିଁକି ବିଫଳ ହେଲା?
ନା, ଆମ ଭୋଟ ବ୍ୟାଙ୍କ କେବେ ଇଣ୍ଟାକ୍ଟ ରଖିବାରେ ବିଫଳ ହେଇନାହୁଁ। ଆମ ଭୋଟ ବ୍ୟାଙ୍କ ଠିକ୍ ଭାବରେ ରହିଛି, ଆମର ସେଥିରେ କିଛି ଅସୁବିଧା ହେଇନାହିଁ ଭୋଟ ବ୍ୟାଙ୍କ ଆମର। କିନ୍ତୁ ଗୋଟିଏ କଥା ହେଇଛି, ଆପଣ ଯଦି ଠିକ୍ ଭାବରେ ଆନାଲିସିସ୍ କରିବେ ଦେଖିବେ ଯେ କଂଗ୍ରେସ ଦଳଟା ଯେଉଁ ନିଶ୍ଚିନ୍ନ କ୍ରମେ କ୍ରମେ ବିଲୋପ ପାଇଯାଉଛି, ତାର ଯେଉଁ କର୍ମୀମାନେ ସେମାନେ କ୍ରମେ କ୍ରମେ ବିଜେପି ଆଡ଼କୁ ଆହୁରି ଯାଉଛନ୍ତି।
ଠିକ ଅଛି।
ତେଣୁ ବିଜେପିର କିଛି ଆସନ ସଂଖ୍ୟା ବଢିଯାଇଛି।
ଆପଣଙ୍କ କଥା ଜଣାପଡୁଛି ବିଜେଡି ଯେମିତି ସତ୍ୟକୁ ସାମ୍ନା କରିବାକୁ ପ୍ରସ୍ତୁତ ନୁହେଁ। ଠିକ ଅଛି, ଠିକ ଆନାଲିସିସ୍ ଆପଣ କହୁଛନ୍ତି, ଠିକ ଆନାଲିସିସ୍ ପାଇଁ ମୁଁ ଆସିବି ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ। ପ୍ରକୃତରେ ଇଏ ପ୍ରକାର ଯୋଉ ଯୁକ୍ତି ରଖୁଛନ୍ତି ଶ୍ରୀଯୁକ୍ତ ଅନନ୍ତ ଦାସ, କେତେ ଗ୍ରହଣ କରିହେବ? କାହିଁକି ନା ଅନେକ ପ୍ରକାରର ଯୋଉ ତ୍ରୁଟିପୂର୍ଣ୍ଣ ରଣନୀତି ତ ଜଳ ଜଳ ହେଇକି ସାମ୍ନାକୁ ଦେଖାଯାଉଛି ବିଜେଡିର, କଣ କହିବେ?
ନାଇଁ, ଦେଖନ୍ତୁ, ଅନନ୍ତବାବୁ ତାଙ୍କର ହୁଏତ ଦଳ ଦୃଷ୍ଟିରୁ ଏଇ କଥା କହିବା ପାଇଁ ତାଙ୍କର କିଛି ଅନ୍ୟ ଉପାୟ କହିବାକୁ ପଡ଼େ ବାଧ୍ୟ।
କର୍ମୀଙ୍କ ମନୋବଳ ବଢିବାକୁ
ଗୋଟେ କଥା କାହିଁ ସ୍ୱୀକାର କରିବେନି ଯେ ସେ ନିଜେ କହୁଛନ୍ତି ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ସବୁ ଦେଖୁଛନ୍ତି। ଠିକ୍ ଗୋଟିଏ କଥା ଯାହା କହିଲେ ଯେ କଂଗ୍ରେସ ଏ ନିର୍ବାଚନରେ ଲଢ଼ୁଥିଲା, ଏ ବିଶ୍ୱାସ କୋଉଠି ହେଇନି। ତାର ବହୁତ କାରଣ ଅଛି। ଅର୍ଥ ଗୋଟେ ଦିଗ ହେଇପାରେ, କିନ୍ତୁ କଂଗ୍ରେସ ଗଲା 3-4 ବର୍ଷ ହେଲା ଯିଏ କଂଗ୍ରେସକୁ ଲକ୍ଷ୍ୟ କରୁଛି, କଂଗ୍ରେସ ଆଉ ଲଢ଼ିବା ଅବସ୍ଥାରେ ନାହିଁ, ତାଙ୍କ ନିଜ ଭିତରେ ମାଡ଼ଗୋଡ଼ରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ନିର୍ବାଚନ ଲଢ଼ିବ, ଶାସକ ଦଳକୁ ମୁକାବିଲା କରିବ, ଏଇ ଶକ୍ତି କଂଗ୍ରେସ ଦଳ ହରାଇଛି। ଜାତୀୟ ସ୍ତରରେ ଆର ମଧ୍ୟ ସଙ୍କଟ ଅଛି, କିନ୍ତୁ ରାଜ୍ୟର ସଙ୍କଟଟା ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟିଏ କଥା। ଏବଂ ସେଥିରେ ଯେଉଁମାନେ କିନ୍ତୁ କାହିଁକି ଆଜି ଯେଉଁମାନେ କଂଗ୍ରେସ ଲୋକ କାହିଁକି ବିଜେପି ଆଡ଼କୁ ଗଲେ, ଆପଣ ଯେଉଁ କହୁଛନ୍ତି ସେ ଗୋଟିଏ ଠିକ୍ କଥା। ମୁଁ ନିଜ ଗାଁରେ ମୁଁ ଦେଖିକି ଆସୁଛି କଥା।
I have seen in my own village.
ଆଜ୍ଞା।
ଆଜି ନରସିଂହପୁରରେ ଆପଣ ମୋତେ କୁହନ୍ତୁ, ନରସିଂହପୁରରେ ଆପଣଙ୍କର ମନ୍ତ୍ରୀ ଜଣେ ଅଛନ୍ତି, ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ସେଠି ବିଜେପି କେବେ ବି କୌଣସି ନିର୍ବାଚନ ମୁଁ ଦେଖିନି ଦ୍ୱିତୀୟ ସ୍ଥାନ ଦଖଲ କରିବା। କିନ୍ତୁ ଆଜି
ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ କଥା ଆପଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ହୁଏତ ଯଦି ଆପଣ ଶୁଣିଥିବେ, ସେ କହିଛନ୍ତି ଯେ କଂଗ୍ରେସ ବିଜେପି ଆଲାଏନ୍ସ କରିଦେଲେ ସମିତି ସଭ୍ୟ ସରପଞ୍ଚ ଜିତିବା ପାଇଁ।
ଶୁଣନ୍ତୁ, ସମିତି ସବୁଠୁ କେମିତି ହେଲା? ସେ ଆଲାଏନ୍ସ ହେଲେ ମଧ୍ୟ ଆପଣ ଯିଏ ଦେଖିଛନ୍ତି ସେ ନିର୍ବାଚନ ମଣ୍ଡଳୀର ଫଳାଫଳ 2014 ବି ଦେଖିଛନ୍ତି, 2009 ବି ଦେଖିଛନ୍ତି, ସେଠି କଂଗ୍ରେସ ବିଜେପି ମିଶିଲେ ମଧ୍ୟ ଏଇଆ ହେବନି, ଏଇଆ ହେବନି ଯାହା ହେଇଛି ସିଚୁଏସନ୍।
ହଁ।
ଆପଣ ଗୋଟେ ପରାଜୟଟାକୁ ସ୍ୱୀକାର କରନ୍ତୁ। କାହିଁକି ନା ରାଜ୍ୟର ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। 17 ବର୍ଷର ଶାସନ ପରେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି ଗାଁ ଗହଳିରେ, ଯେଉଁ ପ୍ରକାର ମାନେ କିଛି ହରଲୁଟ ହେଇଛି, ବାଟମାରଣା ହେଇଛି, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେମିତି କହିଲେ ଅନେକ କାର୍ଯ୍ୟକ୍ରମ ଯେଉଁଟା ଲୋକ ନିକଟରେ ପହଞ୍ଚୁଛି ବୋଲି ମାନେ କହୁଛନ୍ତି, ତା ଦେହରୁ କେତେ ବାଟମାରଣା ହେଉଛି ପ୍ରତ୍ୟେକ
ବ୍ରେକ୍କୁ ଯିବା ପୂର୍ବରୁ ରବି ଦାସ, ଯଦି ଆପଣ ସମଅପ୍ କରିବେ ବିଜେଡିର ପୁରା ଯଦି ପୋଷ୍ଟମର୍ଟମକୁ, ତାହେଲେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ବିଜେଡି ଅନେକ ଜାଗାରେ ବିଜେଡିକି ହରେଇଛି, ଯେଉଁଭଳି ଭାବେ ଏକାଧିକ ପ୍ରାର୍ଥୀ ଠିଆ ହେଇଥିଲେ, ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନ ଯିବା, ଏସବୁ ବାଦ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ସରକାର ବିରୋଧୀ ହେବାକୁ।
ଏକଦମ ବିଲକୁଲ ଆପଣ ଏଇଟା ସ୍ୱୀକାର ଗୋଟା କରିବାକୁ ପଡ଼ିବ ତାଙ୍କୁ ଯେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସାରା ଏଇ 2 ବର୍ଷ 2.5 ବର୍ଷ ଭିତରେ ଦେଖିଥିବେ, ଚିଟଫଣ୍ଡ ଆନ୍ଦୋଳନ ନିଅନ୍ତୁ, କୃଷକ ନିଅନ୍ତୁ, ଇଏ କ'ଣ?
ଓକେ, ଯେଉଁଭଳି ଭାବେ ଅନେକ ଜାଗାରେ ଆମେ ଦେଖିଛୁ ଯେ ଯେଉଁଭଳି ଭାବେ ଭୋଟ ଧ୍ରୁବୀକରଣର ସୁଫଳ ମିଳିଛି ବିଜେପିକୁ, ଆପଣ ଅନେଷ୍ଟଲି ସ୍ୱୀକାର କରିବେ କି ନାହିଁ ଯେ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଅଧିକାଂଶ ସୁଫଳ ମିଳିଛି, ଗୋଟେ ସେଭଳି ବିଧିବଦ୍ଧ ଭୋଟ ବ୍ୟାଙ୍କ ବିଜେପି ନଥିଲା। ଏକୁ ଆପଣ ପୁରା ଯେଉଁ ଦୁର୍ବଳ ପ୍ରତିପକ୍ଷ କୁହନ୍ତୁ ବା କୌଣସି ଜାଗାରେ ପ୍ରଚାର ମଧ୍ୟ ପ୍ରଭାବ ରହିଛି, ଯେଉଁଭଳି ଭାବେ ରଘୁବର ରମଣ ଅର୍ଜୁନ ମୁଣ୍ଡା ଆସିକି ପ୍ରଚାର କଲେ ତାର ମଧ୍ୟ ପ୍ରଭାବ ପଡ଼ିଛି କି, ଦଳ ଏକୁ କିଭଳି ଦେଖୁଛି ଏବଂ ୟାର ଏକ ପ୍ରଭାବ ଆଉ ଚାରିଟା ପର୍ଯ୍ୟାୟରେ ପଡ଼ିବ କି?
ନାଇଁ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ବାସ୍ତବରେ ବିଜେଡ଼ିର ବି ଗୋଟେ ଭୋଟ ବ୍ୟାଙ୍କ ନଥିଲା। ଯେତେବେଳେ ଜନତା ଦଳ ଭିତରେ ଗୋଟେ ଏମିତିଆ ବିଦ୍ରୋହ ଦେଖାଗଲା ଯେ ଆଉ ଜନତା ଦଳରେ ରହିକି
ଚାରି ଚାରି ଥର କ୍ଷମତାରେ ଥିବା ଦଳ ତାର ଭୋଟ ବ୍ୟାଙ୍କ ନାହିଁ ଆପଣ କହୁଛନ୍ତି।
ଜନତା ଦଳରେ ରହିକି ଜିତି ହେବ ନାହିଁ, ସେତେବେଳେ ଜନତା ଦଳର ବିଭାଜନ ହେଲା। ନେତା କଲେ ସେମାନେ ନବୀନ ବାବୁଙ୍କୁ, ସେତେବେଳେ ସେମାନେ ବାଜପେୟୀଙ୍କ କାନ୍ଧରେ ଚଢ଼ିକିରି ଆସିଲେ। ଏଇଟା ଥିଲା ସ୍ଥିତି। ପରବର୍ତ୍ତୀ ସମୟରେ ଏମାନେ ଦାବି କରିପାରନ୍ତି ଯେ ଭୋଟ ବ୍ୟାଙ୍କ, ଭୋଟ ବ୍ୟାଙ୍କ ବୋଲି କିଛି ନାହିଁ, ଲୋକଙ୍କ ସମର୍ଥନ ହେଉଛି ଗୋଟେ କଥା। ବିଗତ ତିନିଟା ନିର୍ବାଚନରେ ତିନୋଟି କଥା ଜିତି କହିକିରି ଜିତିକି ଆସିଥିବା ଲୋକ ବର୍ତ୍ତମାନ ଗ୍ରାଉଣ୍ଡ ହରେଇଛି, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଆସ୍ଥା ହରେଇଛି, ଲୋକ ଗୋଟେ ବିକଳ୍ପ ଖୋଜୁଛନ୍ତି ଏବଂ ବିକଳ୍ପ ଖୋଜିବା
କିନ୍ତୁ ଆତ୍ମବିଶ୍ୱାସ ଏ ଫଳାଫଳ ପରେ ବି ଆପଣଙ୍କ ଦଳରେ ଆସିନି। ଆଜି ମଧ୍ୟ ଆପଣଙ୍କ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ରକ୍ତମୁକ୍ତା ହେଲାଣି ଶାସକ ଦଳ, ଏଠି ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ସମ୍ପାଦକ ଏବଂ ସଭାପତି ଦାୟିତ୍ୱ ତୁଲେଇଲେଣି।
ଏଇଟା ବାସ୍ତବତା, ଏଇଟା ବାସ୍ତବତା ଅନୁଭବ କରୁଛି। ମୁଁ ତ ଏଠି ଆପଣଙ୍କ ସାମ୍ନାରେ ଗଞ୍ଜାମର ଗୋଟେ ଇନସିଡେଣ୍ଟ, ଯୋଉ ଇନସିଡେଣ୍ଟଟି ଆଜି ଘଟିଛି ସେଇଟା ଉଲ୍ଲେଖ କରିବାକୁ ଚାହିଁବି। କିଭଳି ମାତ୍ର 12,000 ଟଙ୍କା ବିଜେପିର ଜଣେ ଜିଲ୍ଲା ସଭାପତିଙ୍କ ଠାରୁ ସଂଗ୍ରହ କରାଗଲା ଏବଂ କିଏ ଗୋଟେ ଅପରିଚିତ ଲୋକ ଆସିଲା ତା ପାଖରେ 60,000 ଟଙ୍କା, ଯାହାର କୌଣସି ଆଇଡେଣ୍ଟିଫିକେସନ ନାହିଁ, ଗୋଟେ କନକଟେଡ ଷ୍ଟୋରି, ଗୋଟେ ପ୍ଲାଣ୍ଟେଡ ଷ୍ଟୋରି।
ଆଜି ନିର୍ବାଚନୀ ହିଂସାରେ ଜଣେ ବିଜେଡି କର୍ମକର୍ତ୍ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ନିର୍ବାଚନ ହିଂସାରେ ଜଣେ ବିଜେଡି କର୍ମକର୍ତ୍ତାଙ୍କର ମୃତ୍ୟୁ ଘଟିଛି ମଧ୍ୟ ଘଟିଛି ପାଖ ଏଇ କଟକ ନିଆଳିରେ।
ନାଇଁ, ମୁଁ ଆପଣଙ୍କୁ କନକଟେଡ ଷ୍ଟୋରି କଥା କହୁଛି।
ତ ନିର୍ବାଚନୀ ହିଂସା ସବୁ ଦଳକୁ ପ୍ରଭାବିତ କରିଛି, ଇଏ ଏଭଳି ଏକ ସ୍ଥିତି ଆଣିଛି।
ନାଇଁ, କାହିଁକି ଘଟୁଛି, କାହିଁକି ଘଟୁଛି, କାହିଁ?
ହଁ, କାହିଁକିନା ଆପଣମାନେ କଳେ ବଳେ କୌଶଳ ଏଥର ନିର୍ବାଚନ ଜିତିବାକୁ ଚାହୁଁଛନ୍ତି।
ନାଇଁ, ଇଏ କଳେ ବଳେ କୌଶଳେ କିଏ ଜିତିବାକୁ ଚାହୁଁଛି? ଯିଏ ହରେଇବ ତାକୁ ଡର। ଭାରତୀୟ ଜନତା ପାର୍ଟିର ତ କିଛି ହରେଇବାର ନାହିଁ।
ଠିକ ଅଛି, ଏ ଅଭିଯୋଗର ଉତ୍ତର ଶ୍ରୀ ଅନନ୍ତ ଦାସ କିଭଳି ଦେବେ ଯେ ପ୍ରଥମ ପର୍ଯ୍ୟାୟ ପରେ ଏବେ ଆପଣଙ୍କ ରଣନୀତି ବଦଳିବ କି? ବିଜେପି କହୁଛି ଯେ ଆପଣ ରକ୍ତମୁଖା ହେଇଛନ୍ତି କୁଆଡ଼େ, କାହାକୁ ଛାଡ଼ିବେନି, କୌଣସି ପ୍ରକାର ଜିତିବେ, ଏମିତି ପ୍ରକାର ରଣନୀତି ପ୍ରସ୍ତୁତ ହେଇଛି କୁଆଡ଼େ?
ନାଇଁ, ଦେଖନ୍ତୁ, ଆମର ପ୍ରଥମ ପର୍ଯ୍ୟାୟ ଯାଇଛି, ଦ୍ୱିତୀୟ ପର୍ଯ୍ୟାୟ କାଲି ଆରମ୍ଭ ହେବ। ସେଥିର ପରିବର୍ତ୍ତନ ନିଶ୍ଚୟ ହେବ। ଯେଉଁଟା ସେ କହୁଛନ୍ତି ସଜ୍ଜନ ବାବୁ, ମୁଁ ତାଙ୍କୁ କହିଦେବାକୁ ଚାହେଁ, ତାଙ୍କର ଯେଉଁ ହାଇ ପ୍ରୋଫାଇଲ୍ ଆଡ଼ଭର୍ଟାଇଜମେଣ୍ଟ ମାନେ ପ୍ରଚାର, ହେଲିକପ୍ଟର ପ୍ରତି ଗାଁ ଗାଁ ବୁଲିଲେ ଏବଂ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ତାଙ୍କର ଆଉ କୌଣସି କେନ୍ଦ୍ରମନ୍ତ୍ରୀ ଅଭାବ ପଡ଼ିଗଲେ, ଦୁଇ ଚିଫ୍ ମିନିଷ୍ଟରକୁ ମଧ୍ୟ ଡାକିଲେ ଏବଂ ରମଣ ସିଂଙ୍କୁ ଡାକି ଏଠି ପ୍ରଚାର କରାଇଲେ
ଆଜ୍ଞା ଅନ୍ତଃ ବିଜ୍ଞାପନ କାହାର ଚାଲିଛି?
ଏକ୍ଜାକ୍ଟଲି, ସେ
ଏବଂ ଯେତେ ପ୍ରକାର କରାଯାଇପାରେ।
ଆପଣଙ୍କୁ କିଏ
ଦିଗଟି ମୁଁ ପଚାରିବାକୁ
ଏବଂ
ମନା କଲା?
ଚାହୁଁଥିଲି।
ପ୍ରତ୍ୟେକ ଗାଁ ଭୂମିରେ ଆପଣ
ଆପଣଙ୍କ ସୁପ୍ରିମୋ
ଆପଣଙ୍କ
ପ୍ରଚାର ଦେଖିବେ,
ସୁପରଷ୍ଟାରକୁ କିଏ ମନା
ମୁଖ୍ୟମନ୍ତ୍ରୀ ଏଥରକ
ତାହେଲେ ଯେଉଁ
କଲା?
ବାହାରିଲେ ନାହିଁ, ଦଳ ସୁପ୍ରିମୋ ବାହାରିଲେ ନାହିଁ, ବିଜେଡିର ହେଲିକପ୍ଟର ବୁଲିଲା ନାହିଁ, ତାର ଏକ ନେଗେଟିଭ ଇମ୍ପାକ୍ଟ ପଡ଼ିଲା କି ଭୋଟ ଉପରେ ଆପଣଙ୍କର, ଶ୍ରୀଯୁକ୍ତ ଅନନ୍ତ ଦାସ?
ହାଇ ପ୍ରୋଫାଇଲ୍ ପ୍ରଚାର, ଏ ପ୍ରଚାର ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଦୀର୍ଘ 50 ବର୍ଷ ଧରି ମୁଁ କେବେ ଦେଖିନଥିଲି ଯେ ଗୋଟେ ପଞ୍ଚାୟତ ନିର୍ବାଚନରେ ଏପରି ପ୍ରଚାର କରାଯାଏ ବୋଲି।
ନାଇଁ, ଆପଣଙ୍କୁ କିଏ ମନା କରୁଛି ଅନ୍ତ ବାବୁ?
ତେଣୁ ସଜ୍ଜନ ବାବୁ ଯେଉଁଟା କହୁଛନ୍ତି, ଇଏ ଯେ ଟଙ୍କା କେଉଁଠୁ ଆସୁଛି, କ'ଣ ଭାବେ ପ୍ରଚାର ହେଉଛି, ସେ କାହାକୁ ଆଙ୍ଗୁଳି ଦେଖାଉଛନ୍ତି? ସିଏ ମୁଁ ତାଙ୍କୁ କହିଦେବାକୁ ଚାହେଁ ଯେ ବିଜେଡି ଅପେକ୍ଷା ବହୁ ଆଗରେ ପ୍ରଚାରରେ ବିଜେପି ରହିଛି।
ନାଇଁ, ଆପଣ ଜବାବ ଦିଅନ୍ତୁ ନା, ସେ କୋଉଠୁ ଆସୁଛି ଆପଣଙ୍କର? କାହିଁକି ଷ୍ଟାର ଗୁଡ଼ିକ ବୋଲୁଛନ୍ତି କୋଉଠୁ?
ଆଉ କଂଗ୍ରେସ ଦଳର ଯୋଉ ଭାଙ୍ଗିଯିବା, ଯୋଉ 132 ବର୍ଷ ଦଳଟା ଭାଙ୍ଗି ଭଙ୍ଗା ଯାଉଛି, ତାର ସୁବିଧା ନେଉଛନ୍ତି ବିଜେପି ଦଳ।
କିନ୍ତୁ ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ଏଥର ଠିକ ରହିଲା ନାହିଁ।
ତେଣୁ ସେ ଦୃଷ୍ଟିରୁ ମୁଁ କହିଦେବାକୁ ଚାହେଁ ଯେ ଏଟା ତାଙ୍କର ଏଟା ଟେମ୍ପୋରାରୀ, ଯୋଉ ଅସ୍ଥାୟୀ ଭାବରେ ଖୁସି ହେଉଛନ୍ତି, ଇଏ ଖୁସି ଖୁସି ନୁହେଁ।
ସୁପ୍ରିମୋ ପ୍ରଚାରକୁ ବାହାରିଲେ ନାହିଁ, ବହୁ ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ଛିଡା ହେଲେ, ବହୁ ଜାଗାରେ ବରିଷ୍ଠ ନେତାମାନେ ସହଯୋଗ କଲେନି, ବିଜେଡି କି କାଟିଲା, ଯୋଉ କଥା ମୁଁ କହୁଥିଲି, ଏ କଥା ଆପଣ ସ୍ୱୀକାର କରିବେ କି ନାହିଁ ସୁକାନ୍ତ ଦାସ?
ଇଏ ଏକଥା ପଶ୍ଚିମ ଓଡ଼ିଶାରେ ହେଇଛି, ଉପକୂଳବର୍ତ୍ତୀ ଓଡ଼ିଶାରେ ବା
ତ୍ରୁଟି କେମିତି ସଜାଡ଼ିବେ ଆଉ ଚାରୋଟି ପର୍ଯ୍ୟାୟରେ?
ଆପଣ ଦେଖନ୍ତୁ କୋରାପୁଟ ରେଜଲ୍ଟ କ'ଣ ହେଇଛି।
ଆଜ୍ଞା କୁହନ୍ତୁ। ଠିକ ଅଛି, ଆମେ ମାନୁଛୁ ଯୋଉ କଥା, ଯୋଉ ପରିସଂଖ୍ୟାନ ବର୍ତ୍ତମାନ ଆସିଛି, ଆପଣମାନେ କ୍ଲିନ୍ ସ୍ୱିପ୍ କରିଛନ୍ତି ନିଶ୍ଚିତ ଭାବରେ।
ହ୍ୟାଲୋ ହ୍ୟାଲୋ,
ବାଲେଶ୍ୱର, ଭଦ୍ରକ, ସୁବର୍ଣ୍ଣପୁର, ନୂଆପଡ଼ା, କୋରାପୁଟ, ଯାଜପୁର।
ନାଇଁ, ବିଜେଡିର ପ୍ରଚାର ଯୋଉଟା ସେ କହୁଛନ୍ତି ତା ନୁହଁ।
କିନ୍ତୁ ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ, ଯେଉଁଭଳି ଭାବେ ଆପଣଙ୍କ ହାତରୁ ଛଡ଼େଇ ନେଇଛି କଳାହାଣ୍ଡି, ମୟୂରଭଞ୍ଜ ଏବଂ ବିଜେପି ଅନେକ ସ୍ଥାନରେ ଆପଣଙ୍କଠୁ ଛଡ଼େଇ ନେଇଛି ଆଜ୍ଞା
ଯାଜପୁର। ହଁ, ସେଟା ସ୍ୱୀକାର ତ ମୁଁ କରୁଛି। ସତ୍ୟଟାକୁ ଅସ୍ୱୀକାର କରିବାର କିଛି ନାହିଁ।
ଏବେ ଯାହା ଆପଣ ସ୍ୱୀକାର କଲେ।
ସତ୍ୟଟା ଯୋଉଟା ସତ ହିଁ ସତ। କୋରାପୁଟରେ ଆମେ ପୁରା ସୁଇପ୍ କରୁଛୁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ର ଇଏ ପୁରୀ ଆଉ ଜଗତସିଂହପୁର ଏଥିରେ ପୁରା ସୁଇପ୍ କରୁଛୁ। ତେଣୁ ସେ କଥା ନୁହେଁ ଯେ ଗୋଟେ ଦିନ ହେଇଗଲା ବୋଲି ସେଟା କ'ଣ ହବ ସେଟା ନୁହେଁ। ପଶ୍ଚିମ ଓଡ଼ିଶାରେ ସେମାନେ ଯୋଉ କନସେନ୍ଟ୍ରେଟ୍ କଲେ ଏବଂ ରମଣ ସିଂଙ୍କୁ ଆଣି ଯୋଉ ମିଛଟାରେ ପ୍ରଚାର ଆଚାର କରାଇଲେ, ସିଏ ଗୋଟେ ପ୍ରମାଣ କରିବାକୁ ଚାହିଁଲେ ଯେ ରମଣ ସିଂ ଠିକ୍।
ଠିକ ଅଛି, ନିଜ ମନକୁ ବୁଝାଉଛି ବିଜେଡି ଯେ ଇଏ ଗୋଟେ ଥର ହେଇଗଲା, ଆଉ ଚାରି ଥରକୁ ହବ ନାହିଁ। ସମୟ କମ୍। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ପଞ୍ଚାୟତ ନିର୍ବାଚନରେ ଏଥରକ ଯେଉଁଭଳି ଭାବେ ଆମେ ପ୍ରଥମ ପର୍ଯ୍ୟାୟ ଫଳାଫଳ ଯାହାକି ଅଣଆନୁଷ୍ଠାନିକ ଭାବେ ସାମ୍ନାକୁ ଆସିଛି, ୟାର ଏକ ପ୍ରଭାବ ପଡ଼ିଥାଏ କି? ଆପଣ ଏତେ ବର୍ଷର ଅଭିଜ୍ଞତା, ଏତେ ନିର୍ବାଚନ ଆପଣଙ୍କ ପାଖରୁ ଦେଖିଛନ୍ତି।
ନା, ମୁଁ ଯାହା କହିଲି, ଲୋକ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, 17 ବର୍ଷ ଶାସନ ପରେ ଗୋଟେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନର ସୁଯୋଗ ବିଜେପି ତାର ସୁବିଧା ନେଇଛି, ଯୋଉଟା ସ୍ୱାଭାବିକ ଭାବରେ କଂଗ୍ରେସକୁ ଆସିବା କଥା, କିନ୍ତୁ କଂଗ୍ରେସ ଯେହେତୁ ନାହିଁ, ମଇଦାନରେ ନାହିଁ, ସ୍ଥାନୀୟ ସମସ୍ୟାକୁ ନେଇ ମୁଁ କହିଲି ତ ସ୍ଥାନୀୟ ସମସ୍ୟା ଉପରେ ହେଉଛି,
କିନ୍ତୁ ପଞ୍ଚାୟତ ନିର୍ବାଚନ ସ୍ଥାନୀୟ ଇସ୍ୟୁକୁ ନେଇକି ଲୋକ ଲଢୁଛନ୍ତି, ହଁ, ତ ସେଠି ପ୍ରଥମ ପର୍ଯ୍ୟାୟ ଫଳାଫଳର ହାୱା କ'ଣ କାମ ଦବ ବାକି ପର୍ଯ୍ୟାୟ ଗୁଡ଼ିକରେ?
ନିଶ୍ଚିତ ଭାବରେ କାମ ଦେବ। ଏଇଠି ଦେଖନ୍ତୁ, ଜିଲ୍ଲା ପରିଷଦ ଦଳୀୟ ଚିହ୍ନରେ ହେଉଛି, ଆଉ ପ୍ରଥମ ପର୍ଯ୍ୟାୟରେ ଆପଣ ପଞ୍ଚାୟତ ସମିତି କଥା ଆଲୋଚନା ଯଦି ଆପଣ କରିବେ, ସରପଞ୍ଚ ଆଉ ସମିତି କଥା ଆପଣ ଦେଖିବେ ବିଜେଡିରେ ଆହୁରି ଅତ୍ୟନ୍ତ ଦୁର୍ଦ୍ଦଶା ହେଇଛି, ଯୋଉଟା ଆଲୋଚିତ ହେବାକୁ ଆସୁନି।
ଆଜ୍ଞା।
ମୁଁ ଜାଣିଛି ଯୋଉ ଜିଲ୍ଲାରେ କହୁଛନ୍ତି, ଯାଜପୁର ଜିଲ୍ଲାରେ ସେମାନେ ଏତେ ଭଲ କରିଛନ୍ତି ବୋଲି କହୁଛନ୍ତି ଜିଲ୍ଲା ପରିଷଦରେ, ଆପଣ ଯଦି ସମିତି ଆଉ ସରପଞ୍ଚ ଦେଖିବେ କି ଧରଣ ବିପର୍ଯ୍ୟୟ ହେଇଛି, ଆପଣ ପଚାରନ୍ତୁ ଧର୍ମଶାଳାରେ, ପଚାରନ୍ତୁ ଯୋଉଠି ହେଇଯାଇଛି। ମୁଁ ତ ବରାବର ଅନେକ ସମୟରେ ରଖୁଛି, ଆପଣ ଦେଖିବେନି, ଆସିବେନି ତାପରେ। କିନ୍ତୁ କଥା ହେଉଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନରେ ସେମାନେ ଦେଖିଲେ ବିଜେପି ଏଇ ପରିବର୍ତ୍ତନରେ ଆଗକୁ ଆସିଛି, ପରିବର୍ତ୍ତନ ଯେଉଁ ଦରକାର ସେ କାର୍ଯ୍ୟ କରୁଛି। ହେଇପାରେ ସେ କହିପାରୁଛି ପଇସା ହେଉଛି, କିନ୍ତୁ ବିଜେଡିର ପଇସା ନାହିଁ ଏକଥା କିଏ ବିଶ୍ୱାସ କରିବେ କି? ଆଗରୁ ସବୁ ନିର୍ବାଚନରେ ବିଜେଡି ଅନ୍ୟଠୁ ଆଗରେ ଯାଉଥିଲା।
ଗୋଟେ ବଡ଼ ଚର୍ଚ୍ଚା ହେଉଛି ଅନେକ ଜାଗାରେ ଶ୍ରୀଯୁକ୍ତ ରବି ଦାସ, ଯେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ବାହାରିଲେ ନାହିଁ, ତାର ଏକ ବଡ଼ ପ୍ରଭାବ ପଡ଼ିଲା।
ପଞ୍ଚାୟତ ନିର୍ବାଚନ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ପୂର୍ବରୁ, ଆପଣ ଘୋଷଣା ପୂର୍ବରୁ ନିର୍ବାଚନ କମିଶନ ଓଡ଼ିଶାର ସବୁ ଅଞ୍ଚଳକୁ ଯାଇଥିଲେ, ସବୁ ଅଞ୍ଚଳକୁ ଯାଇଥିଲେ।
ହଁ, ସରକାରୀ କାର୍ଯ୍ୟକ୍ରମରେ ପୁରା ସବୁ ଜିଲ୍ଲା ବୁଲି ଆସିଛନ୍ତି। ଓକେ,
କିଏ କରିଥିଲା କି ଓଡ଼ିଶାରେ? ଆଉ ମୋତେ କୋଉ ଦଳର ନେତା ସବୁ ଅଞ୍ଚଳକୁ ଯାଇ ଆଗରୁ ପ୍ରଚାର କରୁଥିଲା?
ହଁ, ଠିକ ଅଛି। ତ ଆପଣ କହିବା ମୁତାବକ ଯେଉଁଭଳି ଭାବେ ଲୋକେ ପରିବର୍ତ୍ତନ ଚାହିଁଥିଲେ ସେଇ ଅନୁଯାୟୀ ଜନାଦେଶ ଆସିଛି, କିନ୍ତୁ ଏ ଜନାଦେଶ ବାକି ଚାରୋଟିରେ ରହୁଛି ନା ନାହିଁ, ନା ନାହିଁ ପୁଣି ସମୀକରଣ ବଦଳୁଛି?
ନିଶ୍ଚିତ ରହିବ। ମୋର ଦୃଢ଼ ବିଶ୍ୱାସ, ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଇଏ ପ୍ରକ୍ରିୟା ଚାଲିବ ଏବଂ ନିଶ୍ଚିତ ଭାବରେ ସରକାର ଗୋଟାଏ ନିଶ୍ଚିତ ସଂକେତ ପାଇବେ ଯେ ଲୋକମାନେ ତାଙ୍କ ବିରୁଦ୍ଧରେ ନେଇଛନ୍ତି ଏବଂ କଂଗ୍ରେସ ମଧ୍ୟ ସଂକେତ ପାଇବ ଯେ କୋଉଠି ସେମାନେ ପଡ଼ିଲେ।
ଓକେ, ହଁ ହଁ, ଠିକ ଅଛି। କୁହାଯାଏ ନିର୍ବାଚନ ଏକ ଯୁଦ୍ଧ, ଯୁଦ୍ଧରେ ପ୍ରତିକ୍ଷଣରେ ରଣନୀତି ବଦଳେ। ତେଣୁକରି ଯେଉଁ ଦଳମାନେ ଖାସ କରିକି କଂଗ୍ରେସ ଏବଂ ବିଜେଡି ସବୁଠାରୁ ଯଦି ଗୁରୁତ୍ୱ ଦେବା, ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ପରାଜୟର ସାମ୍ନା କରିବାକୁ ପଡ଼ିଛି ସେମାନଙ୍କୁ, କ'ଣ ରଣନୀତି ବଦଳୁଛି ଏବଂ ବାକି ଚାରୋଟି ପର୍ଯ୍ୟାୟର ଫଳାଫଳ ଆସିଲା ବେଳକୁ ସ୍ଥିତି କ'ଣ ସମାନ ରହୁଛି ନା ବଦଳୁଛି, ଆମର ନଜର ରହିବ। ଧନ୍ୟବାଦ ଯୋଗ ଦେଇଥିବା ସଜନ ଶର୍ମା, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।